ଥରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ। ଇଏ ଦେଖୁଛନ୍ତି, ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କାଡର ମହାସଂଘ ପୁଣି ରାଜରାସ୍ତାକୁ ଓହ୍ଲାଇଛି। 8 ଦଫା ଦାବି ନେଇକି ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖିପାରୁଥିବେ, ମୋର ସହକର୍ମୀ କ୍ୟାମେରାରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଇଏ ଲୋୟର ପିଏମଜିର ଦୃଶ୍ୟ, ଯୋଉଟାକି ଏ ବିଶାଳ ଶୋଭାଯାତ୍ରା, ଇଏ ବିଶାଳ ଗଣବିକ୍ଷୋଭରେ ସାମିଲ ହେଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କର ଯେଉଁ 8 ଦଫା ଦାବି ରହିଛି, 8 ଦଫା ଦାବିରେ ମୁଖ୍ୟ ଦାବି ହେଉଛି ଯେ ଏମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏମାନେ ଯେଉଁ ଏକ୍ସ କ୍ୟାଡର ରହିଛନ୍ତି, ଏମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏ ଏକ୍ସ କ୍ୟାଡର କ'ଣ ଏବଂ କ୍ୟାଡରଭୁକ୍ତ ହେଲେ ଏମାନେ କ'ଣ ଲାଭବାନ ହେବେ, କାହିଁକି ଏମାନଙ୍କର କ୍ୟାଡରଭୁକ୍ତ କରିବା ପାଇଁ ଏ ଦାବି? ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଇଏ ଲୋୟର ପିଏମଜି, ଯେଉଁଟା ମୁଖ୍ୟ ଫାଟକ କରାଯାଇଛି ବା ଗେଟ୍ କରାଯାଇଛି, ଯେଉଁଠି ପୋଲିସ ଅଟକାଉଛି ବିଧାନସଭା ସମ୍ମୁଖରେ। ଇଏ ହେଉଛି ଦୃଶ୍ୟ। ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେଇଛନ୍ତି। କ'ଣ ଇଏ କ'ଣ ତାଙ୍କର ଯୁକ୍ତିଯୁକ୍ତ ଦାବି ନା ଏଇ ରାଲିରେ, ଏଇ ଯେଉଁ ଗଣବିକ୍ଷୋଭ, ଏଇ ଆନ୍ଦୋଳନରେ କ'ଣ ସରକାର ମୁଣ୍ଡ ନୁଆଇବେ, ସେମାନଙ୍କର ଦାବିକୁ ଗ୍ରହଣ କରିବେ? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କାଡର ମହାସଂଘର କର୍ମକର୍ତ୍ତା। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ଥରେ ଗଣଧାରଣାକୁ, ଗଣବିକ୍ଷୋଭରେ ସାମିଲ ହେଇଛନ୍ତି। ଆପଣ 8 ଦଫା ଦାବି ନେଇକି ଆସିଛନ୍ତି। ଆପଣ ସରକାରୀ ଚାକିରିଆ, ଚାକିରି ଦରମା ପାଉଛନ୍ତି, ପୁଣି 8 ଦଫା ଦାବି କାହିଁକି? କ'ଣ ଅସୁବିଧା ହେଉଛି ଆପଣଙ୍କର?
ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନ ସ୍ୱାଗତଯୋଗ୍ୟ। ଆମେ ସରକାରୀ ଚାକିରିଆ, ଦରମା ପାଉଛୁ, କିନ୍ତୁ ସରକାରୀ ଚାକିରିଆ ଯଦି ପଦମର୍ଯ୍ୟାଦା ନ ମିଳିବ, ଜଣେ ଶିକ୍ଷକର ଯେଉଁ ଇଜ୍ଜତ ଯଦି ନ ମିଳିବ, ତେଣୁ ସେ ଶିକ୍ଷକତାର ଆମ ଆବଶ୍ୟକତା କ'ଣ? ସରକାର ଆମକୁ ନିୟମିତ କଲେ, ସମଗ୍ର ଶିକ୍ଷାରେ ଡେପୁଟେସନ କଲେ, ଏସ୍ କ୍ୟାଡର ଲଗେଇଦେଲେ, ପ୍ରମୋସନ ନାହିଁ, ଗୋଟେ ବାଛନ୍ଦ ସୃଷ୍ଟି କଲେ, ଅସ୍ପୃଶ୍ୟତା ସୃଷ୍ଟି କଲେ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଏ ପ୍ରକାର ଶିକ୍ଷକ ମାରଣା ବା ଶିକ୍ଷକ ଭିତରେ ଯେଉଁ ପାତର ଅନ୍ତର୍ନୀତିକୁ ତୁରନ୍ତ ଉଚ୍ଛେଦ କରନ୍ତୁ, ଡେପୁଟେସନକୁ ବାତିଲ କରନ୍ତୁ, ଓଟିଇଟି ଉଚ୍ଛେଦ କରନ୍ତୁ। ଓଟିଇଟି ନାଁରେ ଯେଉଁ ଆଳରେ ଯେଉଁ ରଖିଛନ୍ତି, ଶୁଣିଲେ ଆପଣମାନେ ଦୁଃଖ ଲାଗିବ। ସରକାର ସ୍ପେଶାଲ ଓଟିଇଟି କଲେ ଏଇ ଶିକ୍ଷକମାନଙ୍କର ଓଟିଇଟି କରିବା ପାଇଁ 6 ମାସ ହେଇଗଲା, ବର୍ତ୍ତମାନ ସୁଦ୍ଧା ଓଟିଇଟି ରେଜଲ୍ଟ ପ୍ରକାଶ ପାଇନାହିଁ। କି ପ୍ରକାର ଶାସନ ଚାଲିଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହେଁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ନିଜେ ଟିକେ ଏ ବାବଦରେ ତଦନ୍ତ କରନ୍ତୁ। ନାଇଁ, ନିଶ୍ଚିତ ଭାବରେ ସେତେବେଳେ ବି ଆମେ ପ୍ରତିବାଦ କରିଥିଲୁ ଯେ ଆମକୁ କାହିଁକି ଏସ୍ କ୍ୟାଡର ଲଗାଇ ଦିଆଗଲା। ସେତେବେଳେ ସେ କହିଲେ ଏସ୍ କ୍ୟାଡର ଗୋଟେ କିଛି ମିନିଂ ନାହିଁ, S cadre is equivalent to elementary level cadre, ତେଣୁ ଏଲିମେଣ୍ଟାରୀ କ୍ୟାଡର ସହିତ ଏକ୍ସ କ୍ୟାଡର ସମାନ। ତେଣୁ ଆମେ ପରବର୍ତ୍ତୀ ସମୟରେ ଜାଣିଲୁ ତା ଭିତରେ ଅନେକ ପାତର ଅନ୍ତର୍ନୀତି ରହିଛି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ସେ ଯେଉଁ ସୃଷ୍ଟି କରିଛନ୍ତି ଏସ୍ କ୍ୟାଡର, ତାକୁ ତୁରନ୍ତ ବାତିଲ କରନ୍ତୁ।
ଏ ଆପଣଙ୍କର ଏଇ ଆନ୍ଦୋଳନରେ କ'ଣ ସରକାର ମୁଣ୍ଡ ନୁଆଇବେ ଭାବୁଛନ୍ତି? ସରକାର ଚାପରେ ରହିବେ? ସରକାର ଆପଣଙ୍କର ଦାବି ମାନି ନେବେ?
ସରକାର ଆମର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ରାଜଧାନୀ ମାଟିରୁ ହଟିବାର ପ୍ରଶ୍ନ ଉଠୁନାହିଁ। ଆମର ଦାବି ସରକାର ମାନିବେ, ଆମର କାଗଜ ପାଇବୁ, ରାଜଧାନୀ ମାଟି ଏଠୁ ଛାଡ଼ିବୁ, ନହେଲେ ଏଇଠି ଦରକାର ପଡ଼ିଲେ ଆମେ ସମୂହ ଶିକ୍ଷକ ଆତ୍ମାହୁତି ଦେବୁ। ଏଥିରେ ଏକମତ? ଏଥିରେ ଏକମତ? ସରକାର ଆମକୁ ଯେଉଁ ଶିକ୍ଷା ବିଭାଗରେ ନିଯୁକ୍ତି ଦେଇଛନ୍ତି, ଆମକୁ କେବଳ ସାବତ ପୁଅ ହିସାବରେ ଖାଲି ଦିଟା ଦଣ୍ଡେ ଖାଇବ ତୁଣ୍ଡେ ପିଇବ, ସେଇ ନୀତିରେ ଆମକୁ ଆଜି ଚାକିରି ଦେଇଛନ୍ତି। ଆମର ପ୍ରମୋସନ ନାହିଁ, ଉପରକୁ ଯିବାର ନାହିଁ, ସେଇଠି ଜନ୍ମ ସେଇଠି ମୃତ୍ୟୁ। ତେଣୁ ଏ ପ୍ରକାର ବାଛନ୍ଦ ନୀତିକୁ ପ୍ରତ୍ୟାହାର କରି ଆମକୁ ସରକାର କ୍ୟାଡରଭୁକ୍ତ କରିବା ଆମର ମୁଖ୍ୟ ଦାବି।
ଏ ଯେଉଁ ଏକ୍ସ କାଡର ଉଠେଇ ଦେଲେ ଆପଣମାନେ କ'ଣ ସୁବିଧା ପାଇଯିବେ?
ଆମେ ମାନେ ଲେବୁଲ ଭିର ଯାହା ସବୁ ଅଛି ପାଇପାରିବା, କାରଣ ଆମେ ଏତେ ବର୍ତ୍ତମାନ ଆମର ପାଇବା, ଆମେ ଟ୍ରେନ୍ ଦରମା ପାଇବା, ଆମର NPS matching rate ନାହିଁ, ଆମେ ମାନେ କିଛି ବି ଆମେ ପାଉନୁ।
କ'ଣ ସେସବୁ
NPS ତା ଅର୍ଥ ଆମର ହେଡ଼୍ କିଛି କଟୁନି, ଆମେ NPS କିଛି ବି କଟୁନି, କାରଣ ଆମେ ମ୍ୟାଚିଂ ରେଟ୍ ଗଭର୍ଣ୍ଣମେଣ୍ଟ ଦେଉନି। ଆଉ ଭାଇ, ଯିଏ ବି ଚାକିରି କରେ ତାର ଅବସର ସମୟରେ ତାର କିଛି ଅନୁଦାନ ଦରକାର, କିଛି ନାହିଁ, ସେମିତି ଖାଲି ହାତରେ ଫେରିବୁ। ଭାଇମାନେ, ଆପଣମାନେ କୁହନ୍ତୁ, ଗୋଟେ ସରକାର ଚାକିରି କରି ଆପଣ ଜିଓରେ କାଢ଼ିଲେ ସବୁ କିଛି ଅଛି, ମୋଡେଲରେ ବାହାର କଲେ OTT, ମୋଡେଲରେ ବାହାର କଲେ ଆପଣ ଏସ୍ କାର୍ଡ। ଭାଇ କୁହନ୍ତୁ, S cadre, Y cadre, Z cadre, ଏ କ୍ୟାଡର ପାଇଁ ଆମେ କ'ଣ ପାଇବୁ? ତେଣୁ ଗୋଟେ ଲାଞ୍ଜ ଲଗେଇଦେଲେ। ମୁଁ ସରକାରକୁ ଅନୁରୋଧ କରୁଛି, ନବୀନ ବାବୁ ଅନୁରୋଧ କରୁଛି, ଆମର ଯେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଆପଣ ଟିକେ ଜାଣନ୍ତୁ କିଛି, ଆପଣ ଶିକ୍ଷା ମନ୍ତ୍ରୀ ଜାଣନ୍ତୁ ଏ ଭାଇମାନେ କେତେ କେତେ ବର୍ଷ ଚାକିରି କଲେ, 105 ଟଙ୍କା ଚାକିରି ଆରମ୍ଭ କଲେଣି। 105 ଟଙ୍କାରୁ ଆପଣମାନେ କହୁଛନ୍ତି ଏ ବର୍ତ୍ତମାନ ଗୋଟେ କମ୍ପାନୀ ଚାକିରି ସମାନ, କମ୍ପାନୀ ଚାକିରି ପାଇଲେ ହେଲେ ତାର ମୋଟା ଦରମା ଅଛି, ଆମେ ପରିବାର ପୋଷି ପାରୁନୁ। ଆପଣମାନେ ନିବେଦନ କରୁଛି, ଆପଣ ସରକାର ପାଖରେ ପହଞ୍ଚନ୍ତୁ। ଯଦି ଏ ସରକାର ନିଦ ନ ଭାଙ୍ଗେ, ହଜାର ହଜାର ଗଣଶିକ୍ଷକ ନିଆଁ ଜାଳିବେ, ଆତ୍ମହତ୍ୟା ଦେଇ ଘରକୁ ଯିବେ।
ଦିଦି, ଆପଣମାନଙ୍କର କ'ଣ ଅସୁବିଧା? ସରକାରୀ ଚାକିରି, ନିଜ ଭଲ ଦରମା ପାଉଛନ୍ତି, ପୁଣି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ଆମେ 105 ଟଙ୍କାରୁ ଖଟି ଖଟି ଆମ ଜୀବନ ବିତେଇଛୁ ଏଇ ରାଜରାସ୍ତାରେ। ଆମକୁ ସରକାର ଥରୁଟା ବି ଆମର ମାନେ ଆମକୁ ସମ୍ପୂର୍ଣ୍ଣ ଆମ ଇଚ୍ଛା ମୁତାବକ କୌଣସି ସୁଯୋଗ ଦେଇନାହିଁ। ତ ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଲଗେଇ ଚାଲିଛି ଦାଗ, ଗୋଟିଏ ଗୋଟିଏ ଦାଗ ଲଗେଇଛି, କଟକଣା ଲଗେଇଛି, ଯାହାଦ୍ୱାରା ଆମେ ସଫଳ ହୋଇପାରିନୁ। ଆମେ ପୁଣି ଶେଷକୁ ଗୋଟେ ଏକ୍ସ କ୍ୟାଡର ଦେଇ ଲଗେଇ ଦେଇଛି, ଓଟିଇଟି ଲଗେଇ ଦେଇଛି। କେଉଁ ବୟସ ଅଛି ଓଟିଇଟିର ରେଜଲ୍ଟ ଦେବା ପାଇଁ? କାହାର ବୟସ ଅଛି ଯେ କୌଣସି ପ୍ରାଥମିକ ଶିକ୍ଷକର ବି ମଧ୍ୟ ଏଇ ବୟସରେ ଓଟିଇଟି ପରୀକ୍ଷା ଦେଇ ପାସ୍ କରିପାରିବେ ନାହିଁ?
ତ ଶୁଣୁଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଇଏ ହେଉଛି ତାଙ୍କର ଦାବି, ଯେଉଁଟାକି 8 ଦଫା ଦାବି ନେଇକି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ବିଧାନସଭା ସମ୍ମୁଖରେ ଗର୍ଜନ କରୁଛନ୍ତି। ଦେଖାଯାଉ ସରକାର ଏମାନଙ୍କ ଗର୍ଜନରେ ଶୁଣି କିଛି ଦାବି ପୂରଣ କରିବେ ନା ଏମାନଙ୍କୁ ଏଇଠି ଦିନ ରାତି ଶୋଇବାକୁ ପଡ଼ିବ ତାଙ୍କର ଆନ୍ଦୋଳନର ହକ୍ ପାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।